ହଳଦିଆ କଲର। ସେଇ କ୍ଷୀରରେ କୋଲେଷ୍ଟ୍ରଲ ନାମକ ଗୋଟେ ଉପାଦାନ ଥାଏ। ସେଇଟା ଖାଇବା ଦ୍ୱାରା ଶିଶୁର ସାଙ୍ଗେ ସାଙ୍ଗେ ଯାହା ତା ପେଟ ଭିତରେ ମଇଳା ଥିବ, ତାହା କଳା ଝାଡ଼ାଟା ବି ବାହାରି ଯାଇଥାଏ। ତାପରେ ମାର ଫୁଲ ବଢ଼ିବାରେ ସାହାଯ୍ୟ କରିଥାଏ। ଆଉ ସେଇ କ୍ଷୀରଟା ଯେଉଁ ଛୁଆମାନେ ଖାଇଥାନ୍ତି, ସେମାନଙ୍କୁ କଦାପି ସଂକ୍ରମଣ ହୋଇନଥାଏ। ସେଇଟାକୁ ଶିଶୁର ପ୍ରଥମ ଟୀକା ବୋଲି ମଧ୍ୟ କୁହାଯାଏ, ଅମୃତର ଧାରା ମଧ୍ୟ କୁହାଯାଏ ସେଇଟା କଷ କ୍ଷୀରଟା। ତେଣୁ କଷ କ୍ଷୀରଟା ନିହାତି ଦେବା ଉଚିତ। ମା କ୍ଷୀର ଶିଶୁର ଯାହା ଯାହା ଉପାଦାନ ଆବଶ୍ୟକ, ଖାଦ୍ୟରେ ଯାହା ଯାହା ପୋଷଣ ଆବଶ୍ୟକ, ମା କ୍ଷୀରରେ ପୁରା ଭରପୁର ଭାବରେ ଅଛି। ମା କ୍ଷୀରରେ ଭିଟାମିନ୍ ଏ, ଡି, ଇ, କେ ସବୁ ପ୍ରକାର ଭିଟାମିନ୍ ଭରପୁର ହେଇକି ରହିଛି। ମା କ୍ଷୀର ଏମିତି ଏକ ଜିନିଷ, ମାନେ ଯେଉଁଠି ମାନେ ଯେଉଁ ସମୟରେ ଯେଉଁଠି ବିଶୁଦ୍ଧ ଭାବରେ, ଉପଯୁକ୍ତ ଭାବରେ ଭଲ କ୍ଷୀର ଆମେ ପାଇପାରିବା। ସେମିତି କିଛି ସମୟ ନାହିଁ କି କିଛି ନାହିଁ କି ଗରମ କରିବାର ନାହିଁ କି ମାନେ ଏତେ ଟେଷ୍ଟ ଯେ କହିବା କଥା ନାହିଁ। ତେଣୁ ମା କ୍ଷୀରଟା ନିହାତି ସବୁ ସମୟରେ ଆମେ ଦେବା ଦରକାର। ଏଇଟା ପ୍ରଥମରୁ ଜନ୍ମରୁ 6 ମାସ ଯାଏଁ ହେଉଛି ଶିଶୁର ହେଉଛି ଭରପୁର ଆହାର ହେଉଛି ମା କ୍ଷୀର। ତାପରେ ମା କ୍ଷୀରରେ ଲାଇପେଜ୍ ନାମକ ଏକ ଥାଏ ଉପାଦାନ, ଯେଉଁଟାକି ଶିଶୁ ଯାହା ଖାଏ ତା ଖାଦ୍ୟକୁ ସେ ହଜମ କରିଦିଏ। ତାପରେ ମା କ୍ଷୀରର ଉପାଦେୟତା ମାନେ ଏତେ କଥା ଅଛି, ତାହା କହିଲେ ସରିବନି। ତେଣୁ ମା କ୍ଷୀର ଖାଇବା ଦ୍ୱାରା କ'ଣ ଲାଭ ହେବ, ତାହା ବି ଜାଣିବା ଦରକାର। ମା କ୍ଷୀର ଯିଏ ଯେଉଁ ମା ମାନେ ଦେଉଥିବେ ପିଲାମାନଙ୍କୁ, ସେମାନଙ୍କୁ କେବେ ହେଲେ ବ୍ରେଷ୍ଟ କ୍ୟାନ୍ସର ହେବନି। ତାପରେ ଠିକ୍ ଭାବରେ ମା କ୍ଷୀର ପୁରା ଜନ୍ମରୁ 6 ମାସ ଯାଏଁ କେବଳ ମା କ୍ଷୀର ଦେବେ। ତା ସହିତ 2 ବର୍ଷ ମଧ୍ୟ ମା କ୍ଷୀର, 2 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଚାଲୁ ରଖିବେ। ମା କ୍ଷୀର ସହିତ ଅନ୍ୟାନ୍ୟ 6 ମାସ ପରେ ଶିଶୁକୁ ଆଡ଼ ବହଳିଆ ଖାଦ୍ୟ ମଧ୍ୟ ଦେବା, କାହିଁକିନା ଶିଶୁ ବଡ଼ ହେଲା ପରେ ତାର ପେଟର ବଢ଼ିଯାଇଥାଏ। ତେଣୁ ତାକୁ ଟିକେ ବହଳିଆ ଖାଦ୍ୟ ଦରକାର। ଅନୁପୂରକ ଖାଦ୍ୟ ସହିତ ମା କ୍ଷୀର ମଧ୍ୟ ଚାଲୁ ରଖିବା ଦରକାର। ମା କ୍ଷୀର ଖାଇବା ଦ୍ୱାରା ଶିଶୁ ଆଉ ମା ଭିତରେ ଗୋଟେ ଆବେଗିକ ସମ୍ପର୍କ ବଢ଼ିଥାଏ, ସୁସମ୍ପର୍କ ବଢ଼ିଥାଏ। ତାପରେ ମା କ୍ଷୀର ଖାଇବା ଦ୍ୱାରା ଆଉ କ'ଣ ହୁଏ? ମା କ୍ଷୀର ଖାଇବା ଦ୍ୱାରା, ମା କ୍ଷୀରରେ ପୁରା 70ରୁ 80% ଜଳୀୟ ଅଂଶ ଥାଏ। ତେଣୁ ମା କ୍ଷୀର ଖାଇବା ଦ୍ୱାରା ଶିଶୁର ଜଳୀୟ ଅଂଶର କିଛି ଅଭାବ ହୋଇନଥାଏ। ହାର୍ଟ, ଡାଇବେଟିସ୍ ଏସବୁ ବଡ଼ ବଡ଼ ରୋଗ।